କେନ୍ଦ୍ରାପଡା ଜିଲ୍ଲାରେ ବଢି ଚାଲିଛି ଚୋରା କୋଇଲା ମାଫିଆଙ୍କ ଉତ୍ପାତ। ଦ୍ରୁତ ଗତିରେ କୋଇଲା ବୋଝେଇ ଗାଡି ଧକ୍କା ଫଳରେ ବୃଦ୍ଧା ଗୁରୁତର। କେନ୍ଦ୍ରାପଡା ଜିଲ୍ଲାରେ ଦିନକୁ ଦିନ ଚୋରା କୋଇଲା ଚାଲାଣ ବୃଦ୍ଧି ପାଉଥିବା ବେଳେ ସେମାନଙ୍କ ଉପରେ ଅଙ୍କୁଶ ଲଗାଇବା କୋହଳ ହେବାରୁ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି, ଯାହାଦ୍ୱାରା ବେପରୁଆ ଗାଡ଼ି ଚଳାଇ ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇ ଚାଲିଛନ୍ତି ସକ୍ରିୟ କୋଇଲା ମାଫିଆ। ଆଜି ସକାଳେ ରାଜକନିକା ଥାନା ଅଧୀନ ଆରସା ଛକଠାରେ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ OD 22 U 6583 ଦ୍ରୁତ ଗତିରେ ଗାଡ଼ି ଚଲାଇ ନେଉଥିବା ବେଳେ ରାସ୍ତାରେ ମର୍ଣ୍ଣିଂ ୱାକରେ ଯାଉଥିବା ସୁଦର୍ଶନ ବେହେରାଙ୍କ ଝିଅ ବସୁମତୀ ବେହେରାଙ୍କୁ ଧକ୍କା ଦେଇଥିଲା। ବସୁମତୀଙ୍କୁ ସ୍ଥାନୀୟ ବାସିନ୍ଦା ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ଦିଲ୍ଲୀପ କୁମାର ଧଳ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ଆଣି ତଦନ୍ତ ଜାରି ରଖିଥିବା ବେଳେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଥିଲା ତା ଆମେ ଦୁଇ ଭଉଣୀ ମର୍ଣ୍ଣିଂ ୱାକ୍ ଯାଉଥିଲୁ। ତାପରେ ଗାଡ଼ିଟା ଏତେ ଜୋର ସେ ଇଏ ଚକାଟା ବାହାରିକି ଇଏ ବାଜିଲା ଯେ ସେ ଭଉଣୀ ପୁରା ସେ ବଣ ଭିତରକୁ, ତା କାନ ଫୁଲ ବାହାରିଗଲା, ତା ମୋବାଇଲ ଫୋବାଇଲ ସବୁ ଛିନଛତର ହେଇଗଲା, ଏପର୍ଯ୍ୟନ୍ତ ମିଳିନି। ତାପରେ ମୁଁ ମୋ ଉପରେ ବି ନିଆଁ ଛିରିକା ପଡ଼ିଛି, ଭଉଣୀ ଉପରେ ପଡ଼ିଛି। ଭଉଣୀ ହାତଟା ପୋଡ଼ିଯାଇଛି, ଗୋଡ଼ଟା ପୁରା ହାଡ଼ ପୁରା ଚୁନା ହେଇଯାଇକି ବୁଲି ପଡ଼ିଛି। ଆଉ ମୁଁ ଇଏ ସେଠି ମୋ ଭଉଣୀକି ମୋ କୋଡ଼ରେ ପକେଇକି ଧରିଥିଲି। ଘରକୁ ଫୋନ୍ ଗଲା। ତାପରେ ସମସ୍ତେ ଆସିଲେ। ଆସିକି ମୁଁ ସମସ୍ତଙ୍କୁ ତାଙ୍କ ଭିତରୁ ଆମ୍ବୁଲାନ୍ସ ନା ଇଏ ବୋଲେରୋ ଗାଡ଼ିରେ ନେଇକି ଆସିଲି ମେଡ଼ିକାଲ। ମେଡ଼ିକାଲରେ ଏଠି ସାର୍ କହିଲେ ଯେ ଏଠି ହେଇପାରିବ ନା, କଟକ ରିଫର କର। ତାପରେ ମୁଁ ଇଏ ପ୍ରଶାସନକୁ ଅନୁରୋଧ କରୁଛି, ଆଉ ସେମାନେ ୟାର ତୁରନ୍ତ କିଛି ବ୍ୟବସ୍ଥା କରିବେ। ବହୁତ ଜୋର, 100ରୁ 100 କି 125 ହେବ, ଏତେ ଜୋର। 8-10ଟା ଖଣ୍ଡ ଗାଡ଼ି ଯାଉଛି। ଏତେ ଜୋର ଯେ ସେ ଇଏ ଚଲାଉଛି ଯେ ଲୋକ ପୁରା ସିଏ ତ ଚକ ଇଏ ତା ସାଇଡ଼ରେ ତ ପଡ଼ି ଯାଇକି ଲୋକମାନେ ପ୍ରାୟ ଇଏ ହେଉଛନ୍ତି।
ମୁଁ ମର୍ଣ୍ଣିଂ ୱାକ୍ ଆସିଥିଲି, ଫେରିକି ଯାଉଥିଲି ଘରକୁ। ଆମର ସେ ଗୋଟେ ପୋଖରୀ ପାଖ ଅଛି, ସେଇ ପୋଖରୀ ପାଖର ସେ ଗାଡ଼ି ଏତେ ଜୋର, ମାନେ କିଛି ବାଟରୁ ତା ଚକା ବାହାରିଗଲା। ମୁଁ ଦେଖୁଛି ଚକା ବାହାରିଗଲା, ମୁଁ ସେ ବଣକୁ ପଶିଗଲି। ସେ ବଣରେ ବି ବାଡ଼େଇ ହେଇଗଲା। ମୋ କାନ ଫୁଲ କୁଆଡ଼େ ପଡ଼ିଛି ପାଇନି ନା, ଆଉ ଗୋଡ଼ କ'ଣ ହେଇଛି ମୋର ଆଉ କିଛି ମୁଁ କହିପାରୁନାହିଁ। ସେ ଏତେ ଦ୍ରୁତ ଗତିରେ ସେ ଗାଡ଼ି ଆସିଛି, ଚାନ୍ଦବାଲି ପଟରୁ ଆସିଲା, ସେ ଆସୁଥିଲା କନିକା। କୋଇଲା, ଖାଲି କୋଇଲା, ବସ୍ତା ବସ୍ତା ନଦା ହେଇକି କୋଇଲା ଆସୁଛି ନା। ପୁରା ସାଇଡ଼ରେ ଯାଉଥିଲି, ପୁରା ସାଇଡ଼। ହଁ, ବହୁତ ଯାଏ, ବହୁତ ଯାଏ। ଆମର ପ୍ରଶାସକ କ'ଣ କରୁଛନ୍ତି ବି ଆମେ କିଛି ଜାଣିପାରୁନୁ। ବହୁତ ଯାଏ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।